ଝାଡ଼ଖଣ୍ଡ ଖୁଣ୍ଟି ତୋରପା ଚୁରଗି ନଦୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଉରକେଲା ସିଭିଲ ଟାଉନର ଗୋଟିଏ ପରିବାରର ବାପା, ମା, ପୁଅ, ଝିଅ ମୃତ। ଡ୍ରାଇଭର ସହ ପରିବାରର ଅନ୍ୟ 2 ଜଣ ଗୁରୁତର। ଶୋକାକୁଳ ପରିବେଶ। କେରଳରେ 24 ଘଣ୍ଟାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟାରେ 30% ବୃଦ୍ଧି। ଦିନକୁ ବାହାରିଲେ 31,000 ସଂକ୍ରମିତ। ଓନମ ପରେ ସଂକ୍ରମଣ ବଢ଼ିଥିବା ରାଜ୍ୟ ସରକାରଙ୍କ ଆଶଙ୍କା। ତେଣେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ଆକଳନ, କରୋନା ସଂକ୍ରମଣ ଭାରତରେ ଏଣ୍ଡେମିକ୍ ଷ୍ଟେଜ୍ରେ। ଭାରତରେ ଟିକାକରଣ ଡେଇଁଲା 60 କୋଟି। ଦିନକରେ ଭ୍ୟାକ୍ସିନ୍ ନେଲେ 66 ଲକ୍ଷ। ଗୁରୁ ଦିବସ ପୂର୍ବରୁ ଶିକ୍ଷକଙ୍କ ପାଇଁ ଭ୍ୟାକ୍ସିନେସନ୍ ପ୍ଲାନ୍। ସବୁ ରାଜ୍ୟ ଲାଗି 2 କୋଟି ଅଧିକ ଟିକାର ବ୍ୟବସ୍ଥା। ଏଣେ ଓଡ଼ିଶାରେ ତୃତୀୟ ଲହର ପାଇଁ ପ୍ରସ୍ତୁତି। କଠୋର ହେଲା ଟ୍ରାଫିକ୍ ନିୟମ। ଏଣିକି ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଥରେ ଭୁଲ କଲେ ବି 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ସମସ୍ତ ଆରଟିଓଙ୍କୁ ଟ୍ରାନ୍ସପୋର୍ଟ କମିଶନରଙ୍କ ଚିଠି। କୋଟିଆରେ ପଶି ପୁଣି ନିଜ ଦବଦବା ଦେଖାଇଲା ଆନ୍ଧ୍ର। ତଳସେମ୍ବି ଉପରସେମ୍ବି ଗଞ୍ଜେଇପଦରରେ ପଶୁ ଚିକିତ୍ସା ଶିବିର କଲେ ଆନ୍ଧ୍ର ଟିମ୍। ଆନ୍ଧ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାଲିଛି ମସୁଧା।